ଶିବମୟ ହେଲା ଏକାମ୍ରକ୍ଷେତ୍ର। ପୁରୁଣାଭୁବନେଶ୍ୱର ପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କ ଜାଗରଯାତ୍ରାରେ ଶିବ ଉପାସକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସମଗ୍ର ମୁଖରୁ ଶିବ ପଂଚାକ୍ଷର ଶବ୍ଦ ଗୁଞ୍ଜରିତ ହୋଇଉଠୁଥିଲା। ପବିତ୍ର ମହାଶିବରାତ୍ରୀରେ ପ୍ରଭୁ ଲିଙ୍ଗରାଜଙ୍କ ପ୍ରାଙ୍ଗଣରେ ଶଙ୍ଖ, ହୁଳହୁଳି, ହରିବୋଲ ଓ ଡମ୍ବରୁର ଝାଞ୍ଜ ଶବ୍ଦରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ସେହି ସମୟରେ ମନ୍ଦିର ବେଢାରୁ ଓଁ ନମଃ ଶିବାୟ, ହରହର ମହାଦେବ ଧ୍ୱନିରେ କମ୍ପି ଉଠିଥିଲା ସମଗ୍ର ପରିବେଶ। ସମସ୍ତ ଭକ୍ତମାନେ ସନ୍ଧ୍ୟା ସମୟରୁ ଦୀପ ଜାଳି ପଞ୍ଚାକ୍ଷର ମନ୍ତ୍ର ଜପି ମନ୍ଦିର ଚୂଡ଼ାକୁ ଚାହିଁ ବସିଥିଲେ। ରାତି ବଢ଼ିବା ସହିତ ଭକ୍ତଙ୍କ ଉତ୍କଣ୍ଠା ସେତିକି ଦ୍ୱିଗୁଣିତ ହୋଇଉଠୁଥିଲା। ରାତି 10ଟା ପରେ ମହାଦୀପ ଉଠିବା ଆରମ୍ଭ ହୋଇଥିଲା। ମନ୍ଦିର ବେଢା ପରିକ୍ରମା କରିବା ପରେ ସେବାୟତମାନେ ମହାଦୀପ ଧରି ମନ୍ଦିର ଉପରକୁ ଚଢ଼ିଥିଲେ।
ହରିବୋଲ। ଦେବାଦିଦେବରାଜ ମହାପ୍ରଭୁ ପାର୍ବତୀ ପ୍ରାଣନାଥ।
ସେମାନେ ମହାଦୀପ ଧରି ଯେତିକି ଉପରକୁ ଉଠୁଥିଲେ, ସେତିକି ଜୋରରେ ହରିବୋଲ, ହୁଳହୁଳି ଓ ହରିହର ମହାଦେବ, ଓଁ ନମଃ ଶିବାୟ ଧ୍ୱନିରେ କମ୍ପି ଉଠୁଥିଲା ଗଗନପବନ। ସମଗ୍ର ଶୈବପୀଠ ଗୁଡ଼ିକରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।